News, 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 news.
ଆଜ୍ଞା, ମଥୁରା ବିଜେ କରିବା। ଆରେ ଇଏ ପା ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଇରେ ନାରାୟଣ, ଆରେ ଆମ କେନ୍ଦ୍ରମନ୍ତ୍ରୀ କଂସ ଦରବାରକୁ କାହିଁକି ଭିଡ଼ା ହେଇକି ଆଇଲେ କିରେ? ନାଇଁ ନାଇଁ ଆଜ୍ଞା, ଆପଣ ବି ଏମିତି କାହାକୁ କ'ଣ କହୁଛନ୍ତି ବୁଝିପାରୁନାହାନ୍ତି ବୋଧେ। ଆରେ ଭାଇ, ମନ୍ତ୍ରୀ ଆମର ଏଠିକି ଭିଡ଼ା ହେଇକି ଆଉନାହାନ୍ତି ମ, ସିଏ ଗଜ ମହାରାଜାଙ୍କ ଉପରେ ବସିକି କଂସ ମହାରାଜାଙ୍କ ପାଖକୁ ଆଉଛନ୍ତି। ସତରେ ଭାଇ, ଯାହା କୁହନ୍ତୁ, ସାରେଙ୍କର ବୋଧେ ହାତୀ ପିଠିରେ ବସିବା ଅଭ୍ୟାସଟା ନାହିଁ ମ। ଦେଖୁନାହାନ୍ତି କେମିତି ଡରିଲା ଭଳିଆ ଗମ୍ଭୀର ହେଇକି ବଇଛନ୍ତି। ଆଉ ଡରିବେନି, କାଳେ ଯଦି ଗଳି ପଡ଼ିବେ, ପୁଅ ଗଲାରେ। ଭଲ କଥା କହୁଛ। ଆଉ କିଏ ଦେଖୁଛ, ସହଜେ ତ ରାଇଜରେ ବିଜେପି ସ୍ଥିତି ଯାହା, ଖୋଦ ମୋଦି ବି ଆସିକି ମୁହଁ ଖୋଲୁନାହାନ୍ତି ଆଜ୍ଞା ଏଠି। ତା ଛଡ଼ା ସାରେ ଆମର ଯେତେ ଯାହା କଲେ ବି ଓଡ଼ିଶା ପୋଖରୀରେ ତାଙ୍କର ପଦ୍ମନାଡ଼ଟା ସଳଖି ପାରୁନି। ଆଉ ଏସବୁ ଘଟଣା ଦେଖି ସାରିଲା ପରେ ତମେ ଆହୁରି ପଡ଼ିଆ କଥା କହୁଛ। ଇଏ ଗଳି ପଡ଼ିବା କଥା ଶୁଣିକି ଧର୍ମେନ୍ଦ୍ର ବାବୁ ବୋଧେ ଲାଗୁଛି ହାତୀ ପିଠିରୁ ଓହ୍ଲେଇ ପଇଲେ କି କ'ଣ? ହଁ ତ, ଆଉ ଓହ୍ଲେଇ ପଇଲେ, ଆଉ ଟିକେ ଠିଆ ହଉଛ। ଚାଲ, ମନ୍ତ୍ରୀ ଏବେ କଂସ ମହାରାଜାଙ୍କ ଦରବାରକୁ ଗଲେଣି, ଆମେ ବି ତାଙ୍କ ପଛେ ପଛେ ଯିବା। ଇଏ ବୋଉ କି ଭକ୍ତି କିରେ, ଇଏ ତ ପୁରା ଇଲେକ୍ସନିଆ ଭକ୍ତି। ହଁ ଭାଇ, ବେଳ କାଳ ଯାହା, ଏଇନେ କଂସ ମହାରାଜାଙ୍କର ଆଶିଷ ନିହାତି ଲୋଡ଼ା। ହେଇଟି ଭାଇ, ଆଶିଷ ତ ମିଳିଗଲା, ଏବେ ଦେଖିବା କଂସ ମହାରାଜ ଧର୍ମେନ୍ଦ୍ର ବାବୁଙ୍କୁ କି ଆଦେଶ ଦଉଛନ୍ତି।
ଏ ମଥୁରା ରାଜ୍ୟର ସମସ୍ତ ଚାଷୀମାନଙ୍କୁ ଦୃଷ୍ଟିରେ ରଖି ତାଙ୍କର ମଙ୍ଗଳ କେମିତି ହେବ ସେ ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି। କୁଟା କାଟିରୁ ପେଟ୍ରୋଲ ର ଗୋଟେ କେମିକାଲ ଯୋଉ ତିଆରି ହେବ, ଠିକ ଭାବରେ ସେ କୁଟା ଏବଂ ନଡ଼ାକୁ ଚାଷୀମାନେ କେମିତି ବିକ୍ରୟ କରିବେ ସେ ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି। ଏବଂ ମଥୁରା ରାଜ୍ୟରେ କ୍ୟାନ୍ସର ହସ୍ପିଟାଲ ନିଶ୍ଚୟ ହବ।
ଏ ବୋଉ, ମହାରାଜ ତ ପୁରା ଲମ୍ବା ଚଉଡ଼ା ଲିଷ୍ଟ ଗାଇଗଲେଣି। ଚାଷୀଙ୍କ ସମସ୍ୟା ବୁଝିବାଠୁ ନେଇକି ବରଗଡ଼ର କ୍ୟାନ୍ସର ହସ୍ପିଟାଲ ତିଆରି କରିବା ପର୍ଯ୍ୟନ୍ତ କଂସ ମହାରାଜଙ୍କର ଆଦେଶ ଶୁଣିକି ଧର୍ମେନ୍ଦ୍ର ବାବୁ ଆମର ଏଇ ମୁଚୁକୁନ୍ଦିଆ ହସ ଦେଲେଣି। ଦେଖନ୍ତୁ ହେଇଟି ସାରେ, ଖାଲି ହସିଦେଲେ କ'ଣ ଚଳିବ? ତୁରନ୍ତ ହଁ ମାରିଦିଅନ୍ତୁ, ନହେଲେ କଂସ ମହାରାଜ ଛାଡ଼ିବା ଲୋକ ନୁହନ୍ତି। ନା ଆମ ଭାଇ, ତମେ ସାର୍ଙ୍କୁ କ'ଣ ଭାବିଛ କି? ଏକୁତା ଗୁଡ଼ା ଆଉ ନେତାଙ୍କୁ ଶିଖେଇ ହବ କିଏ? କଥାରେ ଅଛି ପା, ନେତା କେବେ ଆଜ୍ଞା ନା କୁହନ୍ତି ନାହିଁ।
ବରଗଡ଼ରେ ଆମେ ସମସ୍ତେ ମିଶିକି ଏକ ଭଲ କ୍ୟାନ୍ସର ହସ୍ପିଟାଲ ବନେଇବା, କ୍ୟାନ୍ସର ଚିକିତ୍ସା ଏଇଠି ଆମେ କରେଇବା। ସାମାନ୍ୟ ଘରର ଗରିବ ଲୋକ ଏଇଠି ଚିକିତ୍ସିତ ହଉ, ଏଇଟା ଆମ ସମସ୍ତଙ୍କର ପରିକଳ୍ପନା।
ଅବଶ୍ୟ ଭାଇ, ଆଗକୁ ନିର୍ବାଚନ ମାନେ ଏଇନେ ସବୁ ହଁ ମାରିଦେବାଟା ବେଟର, ତାପରେ କର କି ନ କର ସେଟା କିଏ ଦେଖୁଛି ଗୋ।
ଆଜିର ଯାତ୍ରାରେ ହଉ।
ରେ ଭାଇ, ଶୁଣିଲେ ଶୁଣିଲେ, ମହାରାଜ କ'ଣ ଏମିତି କହିଲେଣି? ଆଜି ମଥୁରା ରାଜ୍ୟର ଜଣେ ଚାଷୀ ପୁଅ କେନ୍ଦ୍ରମନ୍ତ୍ରୀ।
ମଥୁରା ରାଜ୍ୟର ଏକ ଚାଷୀ ପୁଅ କେନ୍ଦ୍ରରେ ମନ୍ତ୍ରୀ, ଗର୍ବରେ ମୋ ଛାତି ଫୁଲି ଯାଉଛି।
ହେ କାନ ଫାନ ସବୁ କ'ଣ ହେଇଗଲା ରେ? ଆରେ ନାରାୟଣ, ଆମେ ତ ଯାହା ଜାଣିଛୁ ଧର୍ମେନ୍ଦ୍ର ବାବୁଙ୍କର ବାପା ଦେବେନ୍ଦ୍ର ପ୍ରଧାନ ବି ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ, ସିଏ ଚାଷୀ କେତେବେଳେ ହେଲେ କିରେ? ଓ ହେଇ ମ, ଶୁଣନ୍ତୁ ଆଜ୍ଞା, ଧର୍ମେନ୍ଦ୍ର ବାବୁଙ୍କୁ କଂସ ମହାରାଜ ଆଉ ସବୁ କ'ଣ କହିଲେଣି।
ତମେ ହେଉଛ ଏ ମାଟିର ଛୁଆ, ଏ ମାଟିର ପୁଅ। ମଥୁରାର ରକ୍ତ ତମ ଦେହରେ ମଧ୍ୟ ପ୍ରବାହିତ, ତେଣୁ ଆଶୀର୍ବାଦ କରୁଛି।
ମଥୁରା ରକ୍ତ ତମ ଦେହରେ ପ୍ରବାହିତ ହଉଛି। ଏ ଭାଇ, ଆରେ ତା ମାନେ ଧର୍ମେନ୍ଦ୍ର ବାବୁଙ୍କ ଦେହରେ କଂସ ରକ୍ତ ପ୍ରବାହିତ ହଉଛି। ଇସ୍, ମାରି ଦେଲୁ ରେ ନାରାୟଣ। ଏଇ ତ ଆଉ ଆପଣ ଫେଣେ ନେଗେଟିଭ ବୁଝିଲେ। କିଏ ଭାଇ, ମଥୁରାରେ ପା କୃଷ୍ଣ ବି ଜନ୍ମ ହେଇଥିଲେ। ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ। କଂସ ମହାରାଜ ଏଠି ଧର୍ମେନ୍ଦ୍ର ବାବୁଙ୍କୁ ବଳିଦାନ ଦେବାକୁ କହିଲେଣି, ସେଇଟା ଶୁଣନ୍ତୁ।
ଏ ଅଞ୍ଚଳ ପାଇଁ ଜୀବନକୁ ବଳିଦାନ କରିଦିଅ।
କୃତଜ୍ଞତା ମହାରାଜ।
ହଁ ମୋ ମହାରାଜ, ସେ କ'ଣ ବଳିଦାନ ଦେବାକୁ, ସରି, ମାନେ କାମ କରିବାକୁ ମନା କରୁଛନ୍ତି ଯେ ସିଏ ବଳିଦାନ ଦେବାକୁ ରେଡ଼ି। ଖାଲି ଯାହା ଆପଣମାନେ ତାଙ୍କୁ ସୁଯୋଗ ଦେଉନାହାନ୍ତି, ସେଇଥିପାଇଁ ସେ ବିଚରା କେବେ ବିହାରରୁ କେବେ ମଧ୍ୟପ୍ରଦେଶରୁ ବୁଲି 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 ନିଜର ସ୍ଥିତି ସମ୍ଭାଳୁଛନ୍ତି। କ'ଣ କହିବା ଆଉ ଆଜ୍ଞା ମହାରାଜେ, ସିଏ କେମିତି ଆମ ରାଜ୍ୟର ନିଜ ସ୍ଥିତି ସୁଧାରିବେ ସେଇ ଆଶିଷ ଟିକେ ଦିଅନ୍ତୁ, କାମରେ ଆସିବ ସାରଙ୍କର।
ଏ ଅଞ୍ଚଳ ପାଇଁ ଜୀବନକୁ ବଳିଦାନ କରିଦିଅ।
କୃତଜ୍ଞତା ମହାରାଜ।
News, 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 news.